ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେନ୍ ଆଉ ବି ଏବୁଲ୍ ଟୁ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ତାହେଲେ ଉଭୟ କେନ୍ ଆଉ ବି ଏବୁଲ୍ ଟୁ ଦକ୍ଷତା ବିଷୟରେ କଥାବାର୍ତ୍ତା କରିବାକୁ ବ୍ୟବହାର କରାଯାଇଥାଏ, ନାଇଁ? କେତେକ କ୍ଷେତ୍ରରେ ଏଗୁଡ଼ିକ ଅଦଳ ବଦଳ ହୋଇଥାଏ। ଯେମିତି ଦେଖିବା, ଏଇ ଯେଉଁ କେନ୍କୁ ଆମେ କେମିତି ବ୍ୟବହାର କରିବା। ତାହେଲେ ଏକ ସାମ୍ପ୍ରତିକ କାଳ ବା କ'ଣ ତାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସ ରେ ଏଗୁଡ଼ାକ କ'ଣ କେନ୍କୁ ଆମେ ବ୍ୟବହାର କରିପାରିବା। ଏହା ଆମର କାର୍ଯ୍ୟ କରିବାର ଦକ୍ଷତା ବିଷୟରେ କହିବାକୁ ବ୍ୟବହୃତ ହୋଇଥାଏ। ଯେପରି କ'ଣ, I can swim ମାନେ କ'ଣ? ତାର ଅର୍ଥ ହେଉଛି ମୁଁ ପହଁରିପାରେ। ମାନେ ଏଠି ପାରେ ମାନେ କିଏ କହୁଛି ମୁଁ ପହଁରିପାରେ, ମାନେ ପାରିବା ଅର୍ଥରେ କ'ଣ ବସୁଛି? ତାହେଲେ କେନ୍ ବସୁଛି। ସେଇଭଳିଆ କହୁଛି, "She can speak English well", ମାନେ କ'ଣ? ସେ ଇଂଲିଶ ଭଲ ଭାବରେ କହିପାରେ। ତାହେଲେ ଏଠି କ'ଣ ଇଂଲିଶକୁ ସେ କହିପାରେ, ଏଠି ବି କ'ଣ ସେ ପାରିବା ଅର୍ଥରେ କ'ଣ ଆସୁଛି? କେନ୍ ଆସୁଛି। ସେଇଭଳିଆ "I can swim across that stream", ତାହେଲେ ସେଇ ସ୍ରୋତରେ ମାନେ କ'ଣ ଏ ପାଖରୁ ସେ ପାଖକୁ ମୁଁ ପହଁରି ପାରେ। ମାନେ ଏଠି ତାହେଲେ ଯେତେ ସବୁ ପାରିବା ଅର୍ଥରେ ଆମେ କ'ଣ ବ୍ୟବହାର କରୁଛୁ? କେନ୍ ବ୍ୟବହାର କରୁଛୁ, ନୁହଁ? ତାପରେ ଦେଖିବା ବି ଏବୁଲ୍ ଟୁକୁ କିପରି ବ୍ୟବହାର କରିବା। ଯେମିତି "She is able to speak English well." ମାନେ ଦେଖ, ଏଠି ସି କେନ୍, ଏଇ ସେଣ୍ଟେନ୍ସଟାରେ କ'ଣ ଥିଲା? ଏଇଠି ଦେଖ, ଆମେ ଏଟାକୁ କାଟିଦେବା। "She can speak English well." ଏଠି ବି କ'ଣ ଲାଗେ? ଏଠି କ'ଣ ହେଉଥିଲା? ପାରିବା ଅର୍ଥରେ ମାନେ କ'ଣ କେନ୍ ବ୍ୟବହାର କରାହେଇଥିଲା। ଆଉ ଏଠି ବି ଦେଖ, ଏଠି କହୁଛି "She is able to speak", ମାନେ ଏଠି ବି ଏଇ ଯେଉଁ ଏବୁଲ୍ ଟୁ ଲାଗୁଛି, ତାହେଲେ ଏଠି ବି କ'ଣ ସେଇ ସାମର୍ଥ୍ୟ ଅର୍ଥରେ ବୁଝା ପଡ଼ୁଛି। ତାହେଲେ "She able to speak English well." ତାହେଲେ ତାପରେ ଦେଖିବା ୟୁଜିଂ could ଆଉ ୱାଜ୍ ଏବୁଲ୍ ଟୁ ବା ୱେଆର୍ ଏବୁଲ୍ ଟୁ କେତେବେଳେ ଆମେ ବ୍ୟବହାର କରିପାରିବା। ତାହେଲେ ଆମ ଅତୀତର ଦକ୍ଷତା ବିଷୟରେ କହିବାକୁ ଆମେ could ଆଉ କ'ଣ ୱାଜ୍ ଏବୁଲ୍ ଟୁ ବା ୱେଆର୍ ଏବୁଲ୍ ଟୁ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ ତୁମେ। କହୁଛି, "She could read when she was 3." ମାନେ କହୁଛି ସେ 3 ବର୍ଷ, ସି ୱାଜ୍ 3 ମାନେ କ'ଣ? 3 ବର୍ଷ ଯେତେବେଳେ ସେ ଥିଲା, ସେ କ'ଣ କରିପାରୁଥିଲା? ପଢ଼ି ପାରୁଥିଲା। ତାହେଲେ ଏଠି କ'ଣ ମାନେ ଅତୀତରେ ଯେଉଁ କାମ କରିପାରୁଥିଲା, ସେଇଟାକୁ ସେ ବୁଝେଇବା ପାଇଁ କ'ଣ ବ୍ୟବହାର କରାହେଉଛି? Could ବ୍ୟବହାର କରାହେଉଛି। ସେଇଭଳିଆ ଯଦି ସେଇ ଜିନିଷଟାକୁ ଆମେ ଯଦି ଏବୁଲ୍ ଟୁରେ ନେବା, ତାହେଲେ କେମିତି ହେବ? "She was able to read when she was 3." ତାହେଲେ ସେଇ ଦେଖ, ସେମ୍ ସେଣ୍ଟେନ୍ସକୁ ଯଦି ଆମେ ୱାଜ୍ ଏବୁଲ୍ ଟୁ ଲଗେଇବା, ତାର ମାନେ ମଧ୍ୟ ସେଇଟା ରହୁଛି। ତାହେଲେ "She was able to read when she was 3." ତାପରେ ତାହେଲେ ଏଇଠାରେ ଆମେ କ'ଣ ବୁଝିଲୁ? ତାହେଲେ ମାନେ ଅତୀତରେ ଯଦି କିଛି ଯେ କରିପାରୁଥିଲା, ତାହେଲେ ସେତେବେଳେ ଆମେ କ'ଣ could ବ୍ୟବହାର କରିପାରିବା ବା ୱାଜ୍ ଏବୁଲ୍ ଟୁ ବ୍ୟବହାର କରିପାରିବା। ସେଇଭଳିଆ ଅତୀତରେ ନିର୍ଦ୍ଦିଷ୍ଟ ସମୟରେ ଆମେ କ'ଣ କରିବାକୁ ସକ୍ଷମ ହୋଇଥିବା ଜିନିଷ ବିଷୟରେ କହିବାକୁ ଆମେ could ବ୍ୟବହାର କରିପାରିବା ନାହିଁ। ଏହା ପରିବର୍ତ୍ତେ ଆମେ କ'ଣ was or were able to ବ୍ୟବହାର କରିପାରିବା। ଯେମିତି ଏକ୍ଜାମ୍ପଲ୍ ନେବା, "I was able to get some really good bargain in sale." ତାହେଲେ ଏଠି ଦେଖ, ୱାଜ୍ ଏବୁଲ୍ ଟୁ ଲାଗୁଛି, କିନ୍ତୁ ଏଠି ତୁମେ କରିପାରିବନି ଯେ "I could get some really good bargain in the sale." ତାହେଲେ ଏଠି ଦେଖ, ଏଇ ଯେଉଁ କୁଡ଼କୁ ବ୍ୟବହାର କରି ମାନେ କ'ଣ ଅତୀତର ନିର୍ଦ୍ଦିଷ୍ଟ ସମୟରେ କହୁଛି। ନିର୍ଦ୍ଦିଷ୍ଟ ସମୟରେ ଯଦି ବୁଝେଇବା ପାଇଁ ତାହେଲେ ୱାଜ୍ ଏବୁଲ୍ ଟୁ ବ୍ୟବହାର କରିପାରିବା, କିନ୍ତୁ ଆମେ ଏଇ କୁଡ଼କୁ ବ୍ୟବହାର କରିପାରିବା ନାହିଁ। ତାପରେ ଏବେ ଦେଖିବା could not ଆଉ we are not able to. ତାହେଲେ ଏଇଟା କହୁଛି ଉଭୟ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କିଛି କରିବାକୁ ସକ୍ଷମ ନୁହନ୍ତି ବୋଲି କହିବା ପାଇଁ ମଧ୍ୟ କ'ଣ could not ଆଉ we are not able to ବ୍ୟବହାର କରାଯାଏ। ଏବେ ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଦେଖ କ'ଣ ଲେଖା ହେଇଛି, "In spite of climbing for hour, we could not get", ଏ ଦେଖ, "could not get to the top of the mountain." ମାନେ କ'ଣ? ଯେତେ ସକ୍ଷମ ନୁହନ୍ତି, ମାନେ କ'ଣ କହୁଛି, ଯଦି ଆମେ କିଛି ଘଣ୍ଟା ନ ମାନେ କ'ଣ ନ ଚଢ଼ିବା ପର୍ଯ୍ୟନ୍ତ, ତାହେଲେ ଆମେ ପର୍ବତ ଉପରକୁ, ପର୍ବତର ଶିଖରକୁ ପହଞ୍ଚି ପାରିବା ନାହିଁ। ତାହେଲେ ଏଠି କ'ଣ could not ମାନେ ସକ୍ଷମ ନୁହଁ ଅର୍ଥରେ ବୁଝା ପଡ଼ୁଛି। ସେଇଭଳିଆ ଦେଖ, ଯଦି "In spite of climbing for hour we are not able to", ତା ବଦଳରେ କ'ଣ ବ୍ୟବହାର କରିପାରିବା? We are not able to ମାନେ "In spite of climbing for hour, we are not able to get the top of the mountain." ତାହେଲେ ଏଇଟା ଗୋଟେ ବହୁତ ଛୋଟିଆ ଭିଡ଼ିଓ ଥିଲା। ଏହାପରେ ଆମେ ଆଉ କିଛି ଇଂଲିଶର ଗ୍ରାମାର ପଢ଼ିବା। ଧନ୍ୟବାଦ।